ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ, ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମାର। ଦେଖିପାରୁଥିବେ, ସାଧାରଣ ଅଶୁଦ୍ଧିକୁ ଆମେ କଭର କରିବା। ତ ଆପଣମାନେ ଏଇ ସାଧାରଣ ଅଶୁଦ୍ଧି ସମସ୍ତ କମ୍ପିଟିଟିଭ ଏକ୍ଜାମରେ, ଓଡ଼ିଶାର ଯୋଉ OSSSରେ ଆପଣମାନେ 3ରୁ 4 ମାର୍କ ଆପଣମାନେ ପାଇପାରିବେ। ଓକେ, ତ ଆମେ 50ଟା କୋଶ୍ଚିନ୍ ଅଛି, ହେଲା, ସେଇ 50ଟା କୋଶ୍ଚିନ୍କୁ ଆମେ ଆଜି ସାରିଦେବା। ତ ତା ପୂର୍ବରୁ ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ସର୍ବପ୍ରଥମେ ତାକୁ ଡାଉନଲୋଡ କରିବେ। ଡାଉନଲୋଡ କରିସାରିଲା ପରେ ତାକୁ ଓପେନ କରିବେ। ଓପେନ କରିକି ସର୍ଚ୍ଚ କରିଦେବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି। ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ସର୍ଚ୍ଚ କରିଦେଲେ ଦେଖିବେ ଫାଷ୍ଟ ପେଜ ନେଇ ଆସିଯିବ ଏବଂ ଲୋଗୋରେ ଦେଖିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ। ପୁରା ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ RI, ଅମିନ, ARI, SFS, VAW, ICDS supervisor ହେଲା, ତାପରେ ଜୁନିୟର ଆସିଷ୍ଟାଣ୍ଟ, ଏସବୁର ସମସ୍ତ କ୍ଲାସ୍ ଆପଣମାନେ ଫ୍ରିରେ ପାଇପାରିବେ ଏବଂ କ୍ଲାସ୍ ପରେ ପରେ ଆପଣମାନେ PDF ମଧ୍ୟ ଫ୍ରିରେ ପାଇପାରିବେ। ତା ସହିତ ଯେତେ ସବୁ ଆମର ଭିଡିଓ ଅଛି, ତାର ଲିଙ୍କ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ କରାଦିଆଯିବ। ସେଇ ଗ୍ରୁପରେ ଆପଣମାନେ ଜଏନ୍ ହେଇଯାଆନ୍ତୁ ଏବଂ ଆପଣମାନେ ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ, ଫ୍ରିରେ ପାଇପାରିବେ, ଫ୍ରିରେ ଡାଉନଲୋଡ କରିପାରିବେ। ଆପଣମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ଦେଇଦେବି, ଆପଣମାନେ ସେଇଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ପିଲାମାନେ, ଦେଖିବା ଆଜି ଆମେ ସାଧାରଣ ଅଶୁଦ୍ଧି। ତ ଓଡ଼ିଆ ଗ୍ରାମାରରେ ସାଧାରଣ ଅଶୁଦ୍ଧି ମଧ୍ୟ ଆପଣଙ୍କ ସିଲାବସରେ ଅଛି। ତ ଦେଖନ୍ତୁ, ପାଖାପାଖି ଆପଣଙ୍କର କେତୋଟି ଅଛି? 50ଟି କ୍ୱେଶ୍ଚିନ୍ ଅଛି। ତ ଏଇ ଭିତରୁ ହିଁ ଆପଣଙ୍କର ଏକ୍ଜାମରେ ଆସିବ। ତ ଆପଣମାନେ ଏଇ ଭିଡିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ, ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଅଛି, ଦେଖିପାରୁଥିବେ 1 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଆ ଶବ୍ଦ ସମ୍ଭାରରେ ଅନ୍ତର୍ଗତ ନୁହେଁ? ହେଲା, ତ ଦେଖ କୋଉଟା ହବ ରାଇଟ ଆନ୍ସର। ଦେଖ, ଏଇଟା ଗୋଟେ ଅଛି, ହେଲା, ତଦ୍ଭବ ବି ଅଛି, ତତ୍ସମ ବି ଅଛି। ଓଡ଼ିଆ ଶବ୍ଦ କୋଉଟା ନୁହେଁ ବୋଲି କହିଛି? ସ୍ଥାନୀୟ। ତା ମାନେ ଅପସନ ନମ୍ବର ସି ହବ ରାଇଟ ଆନ୍ସର। ସେଭଳିଆ ଦେଖ, 2 ନମ୍ବର କ୍ୱେଶ୍ଚିନ୍ କୁ ଦେଖ, ପଢ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ ନୁହେଁ? କୋଉଟା ଶୁଦ୍ଧ ରୂପ ନୁହେଁ? ଦେଖ, ପ୍ରତ୍ୟେକ ଲୋକ ନା ଲୋକମାନେ କହିବେ ନା କେଉଁଟି ନୁହେଁ ନା ପ୍ରତ୍ୟେକ ଲୋକମାନେ, କୋଉଟା ଠିକ ହବ? କେମିତି କହିଲେ ଆପଣଙ୍କୁ ଠିକ ହବ? ପ୍ରତ୍ୟେକ ଲୋକ କହିଲେ ଠିକ ଲାଗିବ ନା ଲୋକମାନେ ନା ପ୍ରତ୍ୟେକ ଲୋକମାନେ, କୋଉଟା ଠିକ ହବ? 2 ନମ୍ବର କ୍ୱେଶ୍ଚିନ୍ କୁ ଦେଖ। ତ ପ୍ରତ୍ୟେକ ଲୋକ କହିପାରିବାନି କି ଲୋକମାନେ କହିପାରିବାନି, ପ୍ରତ୍ୟେକ ଲୋକମାନେ ବୋଲି କହିପାରିବା। ଅପସନ ନମ୍ବର ଏ ହବ ରାଇଟ ଆନ୍ସର। ଓକେ, ତାପରେ ଦେଖ 3 ନମ୍ବର କ୍ୱେଶ୍ଚିନ୍ କୁ। 3 ନମ୍ବର କ୍ୱେଶ୍ଚିନ୍ କୁ ପଢ। କାର୍ପଣ୍ୟତା ଏହା କେଉଁ ପ୍ରକାର ଏକ ଅଶୁଦ୍ଧି? କୋଉ ପ୍ରକାର ଗୋଟେ ଅଶୁଦ୍ଧି ଶବ୍ଦ ଏଇଟା? ଦେଖ, କାର୍ପଣ୍ୟତା। ଦେଖ, ବଚନଗତ ନା ଲିଙ୍ଗଗତ ନା ବିଶେଷ୍ୟ ବା ବିଶେଷଣଗତ ନା ସମାସଗତ ଅଶୁଦ୍ଧି? ଦେଖ, 3 ନମ୍ବର କୋଉଟା ହବ? ତ ବଚନଗତ ଏଇଟା ହବ ନାହିଁ, ଲିଙ୍ଗଗତ ଏଇଟା ବି ହବ ନାହିଁ, ସମାସଗତ ମଧ୍ୟ ହେବ ନାହିଁ। ତ ବିଶେଷ୍ୟଗତ ବା ବିଶେଷଣଗତ। ଓକେ, ତ ବୁଝିପାରିଲେ 3 ନମ୍ବର। ତାପରେ ଦେଖ 4 ନମ୍ବର କ୍ୱେଶ୍ଚିନ୍, ପୂର୍ବାହ୍ନ ଏହା କେଉଁ ପ୍ରକାରର ଅଶୁଦ୍ଧି ଅଟେ? ଏ ଯୋଉ ପୂର୍ବାହ୍ନ ଅଛି, ହେଲା, ଏଇଟା କେଉଁ ପ୍ରକାର ଗୋଟେ ଅଶୁଦ୍ଧି, ମାନେ ଭୁଲ ଅଛି, କୋଉ ପ୍ରକାର ଅଶୁଦ୍ଧି? ଦେଖ, ଲିଙ୍ଗଗତ ନା ବଚନଗତ ନା ଣତ୍ୱବିଧିଗତ ନା ସତ୍ୱବିଧିଗତ? କଣ ହବ 4 ନମ୍ବର କ୍ୱେଶ୍ଚିନ୍? ତ ଅପସନ ନମ୍ବର ସି ହବ ରାଇଟ ଆନ୍ସର, ଣତ୍ୱବିଧିଗତ ଅଶୁଦ୍ଧି ଅଟେ ପୂର୍ବାହ୍ନ। ଓକେ, ତାପରେ ଦେଖ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କୁ ପଢ। ସୁକେଶିନୀ ଏଇ ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି?
ଦେଖ, କୋଉ ପ୍ରକାର ଅଶୁଦ୍ଧି ଅଛି? ସୁକେଶିନୀ ବଚନଗତ, ଲିଙ୍ଗଗତ ନା ସନ୍ଧିଗତ ନା ସମାସଗତ? 5 ନମ୍ବର କ୍ୱେଶ୍ଚିନ୍ ଦେଖ ନା ଲିଙ୍ଗଗତ ଅଛି। ବୁଝିପାରିଲେ? ସେମିତି ଦେଖ 6 ନମ୍ବର କ୍ୱେଶ୍ଚିନ୍, ଶଶିଭୂଷଣ ଏଇ ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି ଅଟେ? କେଉଁ ପ୍ରକାର ଅଶୁଦ୍ଧି? ଦେଖ, 6 ନମ୍ବର କ୍ୱେଶ୍ଚିନ୍, ସନ୍ଧିଗତ, ସମାସଗତ, କୃଦନ୍ତଗତ ନା ତଦ୍ଧିତଗତ? ଦେଖ, 6 ନମ୍ବର କ୍ୱେଶ୍ଚିନ୍ ରାଇଟ ଆନ୍ସର କୋଉଟା ହବ? ଅପସନ ନମ୍ବର ବି, ସମାସଗତ। ଓକେ, ତାପରେ ଦେଖ 7 ନମ୍ବର କ୍ୱେଶ୍ଚିନ୍, ପୌରୋହିତ୍ୟ ଏଇ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ପରିଲକ୍ଷିତ ହୋଇଛି? ଦେଖ, କୃଦନ୍ତଗତ ଅଛି ଅପସନ ଏ ରେ, ବି ରେ ତଦ୍ଧିତଗତ, ସି ରେ ବନାନଗତ, ଡି ରେ ଲିଙ୍ଗଗତ। କୋଉଟା ହବ ରାଇଟ ଆନ୍ସର? ଦେଖ, 7 ନମ୍ବର କ୍ୱେଶ୍ଚିନ୍, ଏଇଟା ଅପସନ ନମ୍ବର ବି ହବ, ତଦ୍ଧିତଗତ। ଓକେ, ତାପରେ ଦେଖ 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କୁ ପଢ। ସୂର୍ଯ୍ୟ ପରାଗ ଏଇ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ପରିଲକ୍ଷିତ ହୋଇଛି? ଦେଖ, ଅପସନ ଏ ରେ ଅଛି ସନ୍ଧିଗତ, ବି ରେ ସମାସଗତ, ସି ରେ ଅଛି ବଚନଗତ, ଡି ରେ ଅଛି ଲିଙ୍ଗଗତ। କୋଉଟା ହବ? ସୂର୍ଯ୍ୟ ପରାଗ। ଦେଖ, ଭୁଲ ଅଛି ଏଇଟା। ତ କୋଉ ପ୍ରକାର ଭୁଲ ଅଛି? 8 number question, option number ବି, ସମାସଗତ ହେଲା ଅଶୁଦ୍ଧି ଅଟେ ଏଇଟା। ବୁଝିପାରିଲେ? ସେମିତି ଦେଖ 9 ନମ୍ବର କ୍ୱେଶ୍ଚିନ୍ କୁ ପଢ। ଅସ୍ତମାନ ଏଇ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ଦେଖିବାକୁ ମିଳେ? ଦେଖ, କୋଉ ପ୍ରକାର? ଲିଙ୍ଗଗତ, ବନାନଗତ, ତଦ୍ଧିତଗତ ନା କୃଦନ୍ତଗତ? କୋଉଟା ହବ? ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଅପସନ ସି ହବ, ବନାନଗତ। ଓକେ, ତାପରେ ଦେଖ 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କୁ ପଢ। ସୁଷମା। ଦେଖ, ସୁଷମା ଏମିତି ଲେଖାଯିବ ସୁଷମା, ହଁ ନା ନାଇଁ? ସୁଷମା ଏମିତି ଲେଖିପାରିବା ଆମେ। ତ ଦେଖ, ଏଇଠି ଭୁଲ ଅଛି। ତାମାନେ ଏଇ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? କୋଉ ପ୍ରକାର? ଦେଖ, ଅପସନ ଏ ରେ ଅଛି ବିଶେଷ, ବିଶେଷଣଗତ, ଲିଙ୍ଗଗତ, ବଚନଗତ, ତାପରେ ଡି ରେ ଅଛି ସ୍ୱତବିଧିଗତ। କଣ ହବ? 10 ନମ୍ବର କ୍ୱେଶ୍ଚିନ୍ ସ୍ୱତବିଧିଗତ ହେଲା। ସୋ ଭୁଲ ଅଛି, ଦେଖ ଏମିତି ରହିବ। ଓକେ, ଏଠି ଭୁଲ ଅଛି। ତ ବୁଝିପାରିବେ 10 ନମ୍ବର। ଦେଖ, ଆମେ 10ଟି କ୍ୱେଶ୍ଚିନ୍ ସାରିଦେଲେ। ଓକେ, ବର୍ତ୍ତମାନ ଆମେ ଦେଖିବା ହେଲା ସଠିକ ଶବ୍ଦକୁ ଆପଣମାନେ ବାଛିବେ, ଏବେ ଚିହ୍ନିବେ। ସଠିକ ଶବ୍ଦ ମାନେ କୋଉଟା ଠିକ ଅଛି। ଚାରୋଟି ଅପସନ ଦିଆଯାଇଥିବ, ତ ସେ ଭିତରେ ତିନୋଟି ଭୁଲ ଥିବ, କୋଉଟା ଠିକ ଥିବ ସେଇ ଶବ୍ଦକୁ ଆପଣମାନେ ଚିହ୍ନିବେ। ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଦେଖ, 11 ନମ୍ବର କ୍ୱେଶ୍ଚିନ୍ ପଢ। ଦେଖ, କୋଉଟା ଅଛି? ନିରୂପଣ ଏମିତି ଲେଖାଯିବ ନା? ଦେଖ, ବି ରେ ଅଛି, ଦେଖ ଏମିତି ଅଛି, ଡି ସି ରେ ଦେଖ ଏମିତି ଅଛି ଏବଂ ଡି ରେ ଏମିତି ଅଛି। ଦେଖ, କୋଉଟା କରେକ୍ଟ ହବ? ଦେଖ, କୋଉଟା ହବ ଠିକ, କୋଉଟା ଅଛି ଆପଣମାନେ ବାଛିବେ। 11 ନମ୍ବର କ୍ୱେଶ୍ଚିନ୍ ଅପସନ ବି। ଆପଣ ଏମିତି ଲେଖିପାରିବେ ନିରୂପଣ, ଏମିତି ହେବ ନାହିଁ। ଓକେ, ଏଇଟା ବି ହେବ ନାହିଁ, ଅପସନ ବି ହେବ ରାଇଟ ଆନ୍ସର। ତାପରେ ଦେଖ 12 ନମ୍ବର କ୍ୱେଶ୍ଚିନ୍, ଯାତାୟାତ ଠିକ କୋଉଟା ଅଛି? ଦେଖ, ଯାତାୟାତ ଅଛି ଏଠି ହେଲା, କେମିତି ଲେଖାଯିବ? ଯାତାୟତ, ଯାତାୟତ ଅଛି, ଯାତାୟତ ଅଛି। ଦେଖ, 12 ନମ୍ବର କ୍ୱେଶ୍ଚିନ୍ କଣ ହବ? ଏମିତି ଲେଖିପାରିବେ, ଯାତାୟାତ ଲେଖିପାରିବେ ଏମିତି, ଅପସନ ଏ ଠିକ ଅଛି ହେଲା। ସେମିତି 13 ନମ୍ବରକୁ ଦେଖ, କୋଉଟା ଠିକ ଅଛି? 13 ନମ୍ବର ଠିକ କୋଉଟା ଅଛି? ଦେଖ, ଶତ୍ରୁଘ୍ନ କେମିତି ଲେଖିପାରିବେ? ଦେଖ, ଏମିତି ଲେଖିପାରିବେ, ସି ହବ ରାଇଟ ଆନ୍ସର। ବୁଝିପାରିଲେ? ସେମିତି ଦେଖ, 14 ନମ୍ବର କ୍ୱେଶ୍ଚିନ୍ ଦେଖ, ଶିକାର କେମିତି ଲେଖିବେ? ଶିକାର ଶବ୍ଦଟା ଦେଖ, କେମିତି ଲେଖିବେ, କୋଉଟା ଠିକ ଅଛି? ଶିକାର ଏମିତି ତ ଲେଖାଯିବ ନାହିଁ, ଶିକାର ଏମିତି ବି ନୁହଁ, ଏଇଟା ବି ନୁହଁ। ତାମାନେ ଅପସନ ନମ୍ବର ବି ହବ ରାଇଟ ଆନ୍ସର। ଓକେ, ସେମିତି ଦେଖ 15 ନମ୍ବର କ୍ୱେଶ୍ଚିନ୍ କୁ ଦେଖ। 15 ନମ୍ବର କ୍ୱେଶ୍ଚିନ୍ କୋଉଟା ଠିକ ଅଛି? ଜ୍ୟେଷ୍ଠ। ତ ଜ୍ୟେଷ୍ଠ କୋଉଟା ଠିକ ଅଛି? ଦେଖ, ଜ୍ୟେଷ୍ଠ କେମିତି ଲେଖିବେ? ଜ୍ୟେଷ୍ଠ ଏମିତି ଜ୍ୟେଷ୍ଠ ତ ହବ ନାହିଁ, ଜ୍ୟେଷ୍ଠ ମଧ୍ୟ ହେବ ନାହିଁ, ଏମିତି ବି ଜ୍ୟେଷ୍ଠ ହବ, ଏଇଟା ହବ ଠିକ। ବୁଝିପାରିଲେ? ତାମାନେ ଅପସନ ନମ୍ବର ଏ ହବ ରାଇଟ ଆନ୍ସର। ତାପରେ ଦେଖ 16 ନମ୍ବର କ୍ୱେଶ୍ଚିନ୍, ଉର୍ଦ୍ଧ୍ୱ। ଆପଣ ଉର୍ଦ୍ଧ୍ୱ କେମିତି ଲେଖିବେ? ଦେଖ, ଉର୍ଦ୍ଧ୍ୱ ଏମିତି ତ ଅର୍ଦ୍ଧ ହବ ନାହିଁ। ଦେଖ, ଏଇଟା ଉର୍ଦ୍ଧ୍ୱ ଅଛି କିନ୍ତୁ ତଳେ ବ ଫଳା ନାହିଁ, ଏଇଟା ଠିକ ହବ ନାହିଁ ହେଲା। ତ ଏଇଟା ଠିକ ଅଛି ଯେ ବ ଫଳା ନାହିଁ ତଳେ ହେଲା ଏଇଟା, ତାମାନେ option number B right answer ହବ ଏଇଟା। ଓକେ, ବୁଝିପାରିଲେ? ନେକ୍ସଟ ଦେଖ 17 ନମ୍ବର କ୍ୱେଶ୍ଚିନ୍, 17 ନମ୍ବର କ୍ୱେଶ୍ଚିନ୍ ଦେଖ, ବୈଶାଖ। ବୈଶାଖ କେମିତି ଲେଖିବେ? ଏଇ ଯୋଉ ଦେଖିପାରୁଥିବେ ବଉ ଅଛି ଏଠି, ବୈଶାଖ, ଏଇଟା ହବନି। ବୈଶାଖ, ଏଇ ସା ଭୁଲ ଅଛି ଏଇଟା, ହେଲା। ଏଇଠି ଦେଖ, ଏଇଠି ମଧ୍ୟ ସା ଭୁଲ ଅଛି, ତ ଏଇଟା ହବ ବୈଶାଖ, ବୈଶାଖ ହବ। ଓକେ, ତ ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର। ବୁଝିପାରିଲେ? ତ ନେକ୍ସଟ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖ, 18 ନମ୍ବର କ୍ୱେଶ୍ଚିନ୍ କୁ ଦେଖ, ଅହର୍ନିଶ। ତ ଅହର୍ନିଶ କୋଉଟା ଠିକ ଅଛି ଦେଖ, ଅହର୍ନିଶ କୋଉଟା ଠିକ ହବ? ଏଇଟା ତ ଅହର୍ନିଶ, ଏଇ ସବୁ ହବନି, ହେଲା। ତାପରେ କୋଉଟା ହବ ଦେଖ, 18 ନମ୍ବର ଦେଖ, ଅହର୍ନିଶ ଅଛି, ଏଇଟା ବି ଭୁଲ ଅଛି। ଅହର୍ନିଶି ଏଇଟା ଅଛି, ତା ମାନେ ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖ 19 ନମ୍ବର କ୍ୱେଶ୍ଚିନ୍ କୁ, କୃଷ୍ଣ। ତ କୃଷ୍ଣ କେମିତି? ଏଇ କୃଷ୍ଣ ତ ହବ ନାହିଁ, ଏଇଟା ବି ହବ ନାହିଁ, ଏଇଟା ତ ଏମିତି ନ ପଳା ଅଛି, ଏଇଟା ମଧ୍ୟ ହବ ନାହିଁ, ତା ମାନେ ଏଇଟା ହବ ରାଇଟ୍ ଆନ୍ସର, କୃଷ୍ଣ, ଅପସନ ସି ହବ ରାଇଟ୍ ଆନ୍ସର। ହେଲା, ଆପଣଙ୍କୁ ଏକ୍ସାମରେ ଏମିତି ଦେଇଥିବ, ହେଲା, ତ ଆପଣମାନେ ବାଛିବେ ଗୋଟେ କୋଉଟା ଠିକ ଅଛି, ନହେଲେ ଆପଣଙ୍କୁ ଠିକ ଦେଇଥିବ, ଭୁଲ ବାଛିବେ ଏମିତି, ବୁଝିପାରିଲେ? ତାପରେ ଦେଖ 20 ନମ୍ବରକୁ, ସୁଜନତା ଅଛି ଦେଖ ନା ସୌଜନ୍ୟତା, ସୌଜନ୍ୟତା, ସୌଜନ୍ୟ ଅଛି 20 ନମ୍ବର। ତ କୋଉଟା ଠିକ ହବ? ତ ସୌଜନ୍ୟ ଏଇଟା ଭୁଲ ଅଛି, ସୌଜନ୍ୟତା ଏଇଟା ମଧ୍ୟ ଭୁଲ ଅଛି, ସୌଜନ୍ୟତା ଏମିତି ଲେଖାଯିବ, ସୁଜନତା ଲେଖାଯିବ। ଅପସନ ଏ ହବ ଠିକ। ଓକେ, ରାଇଟ୍ ଆନ୍ସର କଣ ହବ? ଅପସନ ନମ୍ବର ଏ, ବୁଝିପାରିଲେ? ତାପରେ 21 ନମ୍ବର କ୍ୱେଶ୍ଚିନ୍ ଦେଖ, 21 ନମ୍ବରକୁ ଦେଖ, ପୂଜ୍ୟାସ୍ପଦ। ତ ପୂଜ୍ୟାସ୍ପଦ କରେକ୍ଟ କୁଆଡେ ଦେଖ କୋଉଟା ହବ? ପୂଜାସ୍ପଦ ଲେଖାଯିବ। ଦେଖ, ପୂଜ୍ୟାସ୍ପଦ ଅଛି ଏଠି, ଏଇଟା ହେଲା ପୂଜ୍ୟାସ୍ପଦ। ଦେଖନ୍ତୁ, ଏମିତି ପୂଜ୍ୟାସ୍ପଦ ଅଛି, ଏମିତି ପୂଜାସ୍ପଦ, କୋଉଟା ଠିକ ହବ? 21 ନମ୍ବର। ତ ଏମିତି ଲେଖିପାରିବାନି, ପୂଜ୍ୟା ଏମିତି ହବ ନାହିଁ, ଏଇ ଯୋଉ ପୂଜ୍ୟା ଏମିତି ହବନି, ଏମିତି ତ ପୁ ହବ ନାହିଁ, ହେଲା। ତାପରେ ଏଇଟା ମଧ୍ୟ ଭୁଲ ଅଛି, ତା ମାନେ ଅପସନ ନମ୍ବର ଡି ଅଛି ରାଇଟ୍ ଆନ୍ସର। ଓକେ, ଡି। ସେମିତି 22 ନମ୍ବରକୁ ଦେଖ, 22 ନମ୍ବର କ୍ୱେଶ୍ଚିନ୍ ଏଇଟା ଦେଖ, କୋଉଟା ଠିକ ଅଛି? କୃପଣତା, ବିର ଅଛି କାର୍ପଣ୍ୟତା, କାର୍ପଣ୍ୟତା, କୃପଣତା, କଣ ହବ? 22 ନମ୍ବର କ୍ୱେଶ୍ଚିନ୍ ଦେଖ, କୋଉଟା ଠିକ ଅଛି? କରେକ୍ଟ ୱାର୍ଡ ବାଛ। ତ ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର, କୃପଣତା ଲେଖାଯିବ, ଏମିତି ଲେଖାଯିବ ନାହିଁ, ବୁଝିପାରିଲେ? ତାପରେ ଦେଖ 23 ନମ୍ବର କ୍ୱେଶ୍ଚିନ୍, ଉତ୍କର୍ଷତା। ଉତ୍କର୍ଷତା, ବିର ଅଛି ଉତ୍କର୍ଷତା, ବି ସିର ଅଛି ଉତ୍କର୍ଷ, ଉତ୍କର୍ଷତା। ଦେଖ, କରେକ୍ଟ ଶବ୍ଦ କୋଉଟା, ମାନେ କରେକ୍ଟ ୱାର୍ଡ କୋଉଟା ଦେଖ, ଏମିତି ଲେଖାଯିବନି ଉତ୍କର୍ଷତା, ଏଇଟା ମଧ୍ୟ ଲେଖାଯିବ ନାହିଁ ଏମିତି, ହେଲା। ତ କୋଉଟା ଦେଖ, ଏଇ ଦିଟା ଭିତରେ କୋଉଟା ଠିକ ହବ? ଉତ୍କର୍ଷତା ମଧ୍ୟ ଲେଖାଯିବନି, ଉତ୍କର୍ଷ ଲେଖାଯିବ, ହେଲା। ଅପସନ ନମ୍ବର କଣ ସି ହବ ରାଇଟ୍ ଆନ୍ସର। ସେମିତି ଦେଖ 24 ନମ୍ବର ଦେଖ, ଅପସନ ଏ ରେ ଅଛି ଦେଖ, ଜନତାର, ଜନତା ମାନଙ୍କର ନା ସବୁ ଜନତାର ନା ସମସ୍ତ ଜନତା ମାନଙ୍କର, କେମିତି ଲେଖିବେ? କୋଉଟା ଠିକ ଅଛି ଦେଖ 24 ନମ୍ବର ହେଲା, ଜନତା ମାନଙ୍କର ଆମେ କହିପାରିବା ନାହିଁ, ସବୁ ଜନତାର ମଧ୍ୟ କହିପାରିବା ନାହିଁ, ସମସ୍ତ ଜନତା ମାନଙ୍କର ହେବ ନାହିଁ, ତ ଜନତାର କହିପାରିବା। ଅପସନ ଏ ହେବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖ 25 ନମ୍ବର କ୍ୱେଶ୍ଚିନ୍ କୁ ଦେଖ, ତ କୋଉଟା ଠିକ ଅଛି? ଏ ରେ ସଂକ୍ଷିପ୍ତରେ ଅଛି, ବି ରେ ବି ସଂକ୍ଷେପରେ ଅଛି, ହେଲା। ତ କରେକ୍ଟ କୋଉଟା ଅଛି, କେମିତି ଲେଖିବେ? ହେଲା, ସଂକ୍ଷେପରେ ଲେଖିବେ ନା ସଂକ୍ଷିପ୍ତରେ ଲେଖିବେ, କେମିତି ଲେଖିବେ? ସଂକ୍ଷିପ୍ତରେ ଲେଖିପାରିବା ନାହିଁ, ହେଲା, ସଂକ୍ଷେପରେ, ଏଇଟା ତ ଭୁଲ ଅଛି, ଏଇ ସବୁ ହବ ନାହିଁ, ସଂକ୍ଷିପ୍ତରେ ଏଇ ସବୁ ଭୁଲ ଅଛି, ତାମାନେ ଅପସନ ନମ୍ବର ବି ଅଛି ରାଇଟ୍ ଆନ୍ସର, ହେଲା। ସଂକ୍ଷେପରେ ଏମିତି ଲେଖାଛି। ଦେଖ 26 ନମ୍ବର ଦେଖ, ଭୁବନେଶ୍ୱର। ତ ଭୁବନେଶ୍ୱର କରେକ୍ଟ କୋଉଟା ଦେଖ, ଭୁବନେଶ୍ୱର କେମିତି ଲେଖିବେ, କୋଉଟା ଠିକ ଅଛି କୋଉଟା ଦେଖ, ଅପସନ ନମ୍ବର ଏ କୁ ଦେଖ, ଏଇଟା ଠିକ ଅଛି, ଭୁବନେଶ୍ୱର। ଓକେ, ସେମିତି ଦେଖ 27 ନମ୍ବର କୁ ଦେଖ, 27 ନମ୍ବର କ୍ୱେଶ୍ଚିନ୍, ଅନସୂୟା, ହେଲା। ତ ଅନସୂୟା, ତ କୋଉଟା ଠିକ ଅଛି ଦେଖ, ଅନସୂୟା, ହେଲା। ଦେଖ ଅନୁସୂୟା ଅଛି, ଅନୁସୂୟା ଅଛି, କୋଉଟା ହବ? 27 ନମ୍ବର କ୍ୱେଶ୍ଚିନ୍ ଦେଖ, ଠିକ କୋଉଟା ଅଛି, କେମିତି ଲେଖିବେ? ହେଲା, ଅନୁସୂୟା ଲେଖିପାରିବେ ନାହିଁ, ଏମିତି ଲେଖିପାରିବେ ନାହିଁ, ଏମିତି ମଧ୍ୟ ନୁହଁ, ଅନସୂୟା। ତ ଅନସୂୟା ଦେଖ, ଏମିତି ଶୁଭ ହବ ଅନସୂୟା। ଅପସନ ଏ ହବ ରାଇଟ୍ ଆନ୍ସର। ବୁଝିପାରିଲେ ତ ପିଲାମାନେ? ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ସାମରେ ଆସିଛି ଏସବୁ, ବୁଝିପାରିଲେ? ତାପରେ 28 ନମ୍ବର କ୍ୱେଶ୍ଚିନ୍ ଦେଖ। 28 ନମ୍ବର କ୍ୱେଶ୍ଚିନ୍ କଣ ଅଛି? ଓହ ଦେଖ, ଅପସନ ଏ ରେ ଅଛି ଅହୋରାତ୍ରି, ବି ରେ ଅଛି ଅହୋରାତ୍ରି, ସି ରେ ଅଛି ଅହୋରାତ୍ରି, ଅହୋରାତ୍ର ଡି ରେ ଅଛି। ତ କୋଉଟା ଠିକ ହବ, କେମିତି ଲେଖିବେ? ଦେଖ, ବନାନ ଠିକ ଶବ୍ଦ ବାଛ, କୋଉଟା ଅଛି 28 ନମ୍ବର। ତ ଅହୋରାତ୍ରି ଲେଖିପାରିବେ ନାହିଁ, ଅହୋରାତ୍ରି ଏମିତି ନୁହଁ, ଏମିତି ନୁହଁ। ଅପସନ ଡି ହବ ରାଇଟ୍ ଆନ୍ସର, ଅହୋରାତ୍ର ଲେଖିବେ ଏମିତି। ଓକେ, ସେମିତି 29 ନମ୍ବରକୁ ଦେଖ। ଅଧୀନ, ଅଧୀନସ୍ଥ, ଅଧୀନସ୍ଥ, ଅଧୀନ, କୋଉଟା ଠିକ ଅଛି ଦେଖ। 29 ନମ୍ବର ଅପସନ ଏ ଠିକ ଅଛି, ଅଧୀନ, ଅଧୀନ ଲେଖିବେ, ଅଧୀନସ୍ଥ ନାହିଁ। ବୁଝିପାରିଲେ? ସେମିତି ଦେଖ 30 ନମ୍ବର କ୍ୱେଶ୍ଚିନକୁ, 30 ନମ୍ବର କ୍ୱେଶ୍ଚିନକୁ ଦେଖ। ଆରକ୍ତିମ, ଆରକ୍ତ, ଆରକ୍ତିମ କେଉଁଟି ନୁହେଁ? କୋଉଟା ଠିକ ଅଛି ଦେଖ। 30 ନମ୍ବର କ୍ୱେଶ୍ଚିନ୍, ଅପସନ ବି ଆରକ୍ତ ଲେଖିପାରିବେ, ଆରକ୍ତ ହେଲା। ସେମିତି ଦେଖ, 31 ନମ୍ବରକୁ ଦେଖ। ଦାଶରଥି କୋଉଟା ଠିକ ଅଛି ଦେଖ। ଦାଶରଥି 31ର ଏମିତି ଲେଖିବେ, ଅପସନ ସି ଦାଶରଥି। ସେମିତି ଦେଖ 32 ନମ୍ବର କ୍ୱେଶ୍ଚିନକୁ, ଏକତ୍ର, ଏକତ୍ରିତ ହେଲା, ଏକତ୍ରିତ କେଉଁଠି ବି ନୁହେଁ। କୋଉଟା ଠିକ ଅଛି? ଏକତ୍ରିତ ଲେଖିବେନି, ଅପସନ ଏ ହବ ରାଇଟ୍ ଆନ୍ସର, ଏକତ୍ର ବୋଲି କହିବେ, ଏକତ୍ର ଲେଖିବେ ହେଲା। ତାପରେ ଦେଖ 33 ନମ୍ବରକୁ ଦେଖ, ଭୌଗୋଳିକ କୋଉଟା ଠିକ ଅଛି ଦେଖ। ଭୌଗୋଳିକ କୋଉଟା ଠିକ ଅଛି? 33 ନମ୍ବର ଅପସନ କୋଉଟା ହବ ଦେଖ। ଭୌଗୋଳିକ ଏମିତି ଲେଖାଯିବ ନାହିଁ, ଏମିତି ବି ନୁହଁ, ଲି ଏମିତି ନୁହଁ। ଦେଖ, ଏଇଟା ଠିକ ଅଛି, ଅପସନ ନମ୍ବର ଏ। ଓକେ, ତାପରେ ଦେଖିବା 34 ନମ୍ବର। 34 ନମ୍ବର ପଡ ଏଇଟା ଦେଖ, ଅନୁଦିତ କୋଉଟା ଠିକ ଅଛି? ଶୁଦ୍ଧ ବନାନ ଦେଖ, କୋଉଟା ଅଛି ଠିକ ଅଛି? 34 ନମ୍ବର ଅପସନ ବି ଏମିତି ଲେଖିବେ, ଅନୁଦିତ ହେଲା। ଯାଜ୍ଞସେନୀ ଦେଖ, ଯାଜ୍ଞସେନୀ କୋଉଟା ଠିକ ଅଛି? ଯାଜ୍ଞସେନୀ କେମିତି ଲେଖିବେ, କୋଉଟା ଠିକ ଅଛି ଦେଖ। 35 number option number B. Okay, ସେମିତି ପତିତ ପାବନୀ, ପତିତ ପାବନୀ କୋଉଟା ଠିକ ଅଛି ଦେଖ, କୋଉଟା ଠିକ ହବ? 36 ନମ୍ବରକୁ ଦେଖ ହେଲା। ପତିତ ପାବନୀ କୋଉଟା ଠିକ ହବ ଦେଖ। 36 ନମ୍ବର ଏମିତି ଲେଖାଯିବ ନାହିଁ, ଏମିତି ହବ ନାହିଁ, ଏଇଟା ମଧ୍ୟ ହବ ନାହିଁ, ଏମିତି ଇ ନି ଠିକ ହବନି, ଏଇଟା ଠିକ ଅଛି, ଅପସନ ନମ୍ବର ଡି ଠିକ ଅଛି। ବୁଝିପାରିଲେ? ନେକ୍ସଟ ଦେଖ 38 ନମ୍ବର, ଆଶୀର୍ବାଦ, ଆଶୀର୍ବାଦ କୋଉଟା ଠିକ ଅଛି ଦେଖ। ଆଶୀର୍ବାଦ କେମିତି ଲେଖିବି? 37 ନମ୍ବର ଦେଖ, ଅପସନ ନମ୍ବର ବି ଅଛି ଠିକ, ଆଶୀର୍ବାଦ ହେଲା। ଆଶୀର୍ବାଦ କୋଉଟା ଠିକ ଅଛି ହେଲା? ଅପସନ ବି ହବ ରାଇଟ୍। 38 ନମ୍ବରକୁ ଦେଖ, ଆନୁଷାଙ୍ଗିକ, ଆନୁଷାଙ୍ଗିକ କେମିତି ଲେଖିବେ ଦେଖ, କୋଉଟା ଠିକ ଅଛି, କରେକ୍ଟ କୋଉଟା ଅଛି? 38 ନମ୍ବର ଦେଖ, ଏମିତି ଆନୁଷାଙ୍ଗିକ ଲେଖିବେନି, ସଙ୍ଗିକ ନେବନି, ଏଇ ସବୁ ହେବନି ହେଲା। ଏ ସ ଠିକ ଅଛି, ରେ ଦୀର୍ଘ ଇକାର ଲାଗିଛି, ତ ଏଇଟା ହବ ଅପସନ ନମ୍ବର ବି ହବ, ଆନୁଷାଙ୍ଗିକ ହେଲା। ବୁଝିପାରିଲେ? ସେମିତି ଦେଖ 39 ନମ୍ବରକୁ, ଜୀବିତ କେମିତି ଲେଖିବେ? ଜୀବିତ କୋଉଟା ଠିକ ଅଛି? ଜୀବିତ ଅପସନ ସି ଅଛି ଠିକ, ଏମିତି ଲେଖିବେ ଜୀବିତ ହେଲା। ତାପରେ ଦେଖ 40 ନମ୍ବର କ୍ୱେଶ୍ଚିନକୁ ଦେଖ, ତ୍ରିଭୁଜ କୋଉଟା ଠିକ ଅଛି? କେମିତି ତ୍ରିଭୁଜ ଦେଖ, ତ୍ରିଭୁଜ କୋଉଟା ଠିକ ଅଛି? ଅପସନ ନମ୍ବର କୋଉଟା ହବ? 40 ନମ୍ବର ଡି, ଏମିତି ଲେଖିବେ ତ୍ରିଭୁଜ। 41 କୁ ଦେଖ, ଗୋଲକ ବିହାରୀ, ଗୋଲକ ବିହାର କେମିତି ଲେଖିବେ ଦେଖ, କୋଉଟା ଠିକ ଅଛି? ଗୋଲକ ବିହାରୀ ଅପସନ ନମ୍ବର ବି ହେଲା, ଗୋଲକ ବିହାରୀ। ସେମିତି 42 ନମ୍ବରକୁ ଦେଖ, ଆଶିଷ, ଆଶିଷ କୋଉଟା ଠିକ ଅଛି ଦେଖ। ଆଶିଷ 42 ନମ୍ବର ଦେଖ, ଆଶିଷ ଏମିତି ଲେଖିବେ, ଅପସନ ଡି ହବ ରାଇଟ୍ ଆନ୍ସର। ଓକେ, 43 ନମ୍ବରକୁ ଦେଖିବା। 43, ଓକେ, 43 ନମ୍ବର ଅଭିଳାଷ ଦେଖ, ଅଭିଳାଷ କେମିତି ଲେଖିବେ? ଅଭିଳାଷ 43 number Abhilash, option number A correct answer, ଏମିତି ଲେଖିବେ ଅଭିଳାଷ। ଓକେ, ସେମିତି ଦେଖ 34 ନମ୍ବରକୁ, ସରି 44 ନମ୍ବର କୋଉଟା? ଅଭ୍ୟୁଦୟ, ଅଭ୍ୟୁଦୟ କେମିତି ଲେଖିବେ? 44 ନମ୍ବର ଦେଖ, ଅପସନ ନମ୍ବର ଡି ହବ ରାଇଟ୍ ଆନ୍ସର।
ଦେଖ, ଏମିତି ଲେଖିବେ ଅଭ୍ୟୁଦୟ। ବ୍ୟବହାରିକ, 45 ନମ୍ବର ଦେଖ, ବ୍ୟବହାରିକ କୋଉଟା ଠିକ ଅଛି? ବ୍ୟବହାରିକ 45 ନମ୍ବର କୋଉଟା ଠିକ ଅଛି ଦେଖ। 45, ଅପସନ ନମ୍ବର ସି, ସି ହବ ରାଇଟ୍ ଆନ୍ସର। ବ୍ୟବହାରିକ ବୋଲି ଲେଖିବେ, ଏମିତି ଲେଖିବେ ନାହିଁ, ବୁଝିପାରିଲେ? ବ୍ୟବହାରିକ। ସେମିତି ଦେଖ ଧୂମପାନ, 46 ନମ୍ବରକୁ ଦେଖ, ଧୂମପାନ କୋଉଟା ଅଛି? ଧୂମପାନ ଲେଖିବେ ନା ଧୂମ୍ରପାନ ନା ଧୂମ୍ରପାନ, ଧୂମପାନ, କୋଉଟା ଠିକ ଅଛି ଦେଖ। 46 ନମ୍ବର ଧୂମପାନ କହିବେ ହେଲା, ଧୂମ୍ରପାନ କହିବେ ନାହିଁ, ଏଇଟା ଅଛି ଠିକ, ବୁଝିପାରିଲେ? ଶିକ୍ଷୟିତ୍ରୀ, ତ ଶିକ୍ଷୟିତ୍ରୀ କୋଉଟା ଠିକ ଅଛି ଦେଖ, ହେଲା, ଏ ବି ସି ଡି ରେ ଦିଆଯାଇଛି, ଶିକ୍ଷୟିତ୍ରୀ କୋଉଟା ଠିକ ଅଛି? ଅପସନ ନମ୍ବର ଏ କୁ ଦେଖ, ଅପସନ ଏ ରେ ଠିକ ଅଛି ଶିକ୍ଷୟିତ୍ରୀ, ଏମିତି ଲେଖିବେ, ଏମିତି ଲେଖିବେ ନାହିଁ। ଓକେ, ତାପରେ ଦେଖ 48 ନମ୍ବରକୁ, 48 ନମ୍ବରକୁ ଦେଖ, ଶାରୀରିକ, ଶାରୀରିକ କୋଉଟା ଠିକ ଅଛି ଦେଖ, ଶାରୀରିକ କୋଉଟା ଠିକ ଅଛି? ଶାରୀରିକ 48 ନମ୍ବର ଦେଖ, ଅପସନ ଏ ଅଛି, ଏମିତି ଲେଖିବେ ଶାରୀରିକ, ହେଲା। ତାପରେ 49 କୁ ଦେଖ, ସାହାଯ୍ୟ, ଦେଖ ସାହାଯ୍ୟ ଅଛି ଏଠି, ବି ର ଅଛି ସାହାଯ୍ୟ, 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 ତ କୋଉଟା ଠିକ ଅଛି ଦେଖ। 49 ନମ୍ବର କୋଉଟା ହବ କରେକ୍ଟ, ଶୁଦ୍ଧ କୋଉଟା ଅଛି? 49 ଅପସନ ନମ୍ବର ବି ଅଛି, ସାହାଯ୍ୟ। ଓକେ, ଲାଷ୍ଟ ଦେଖ, ଲାଷ୍ଟ ଅଛି ବହୁବ୍ରୀହି। 50 ନମ୍ବର କ୍ୱେଶ୍ଚିନ୍ କୁ ଦେଖ, ବହୁବ୍ରୀହି କଣ? 50 ନମ୍ବର ବହୁବ୍ରୀହି କୋଉଟା ଠିକ ଅଛି ଦେଖ, ବହୁବ୍ରୀହି କେମିତି ଲେଖିବେ? 50 ଅପସନ ନମ୍ବର କୋଉଟା ହବ? ଏମିତି ହେବ ନାହିଁ, ଏଇଟା ବି ହେବ ନାହିଁ, ଏଇଟା ବି ହେବ, ଅପସନ ନମ୍ବର ଏ। ଓକେ, ତ ପିଲାମାନେ ଦେଖ, ଆମେ କେତୋଟି ଏଇ କ୍ଲାସରେ 50ଟି କ୍ୱେଶ୍ଚିନ୍ ଆମେ ସାରିଦେଲେ। ତ ଏମିତି ଆହୁରି ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦରକାର, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନେଇ ଆସିବି। ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇଦେବେ। ଓକେ, ତ ପିଲାମାନେ, ଆଉ ଆପଣଙ୍କୁ କୋଉ କ୍ଲାସ ଦରକାର ହେଲା, ତ ସେଇଟା ମଧ୍ୟ ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଓକେ, ତ ପିଲାମାନେ, ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତ କୌଣସି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି ମୋର ଏଇ ଚ୍ୟାନେଲକୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।